ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ। ମୁଁ କଟକ ଜିଲ୍ଲା ନିଶ୍ଚନକୋଇଲ ବ୍ଲକ ମଣିଜଙ୍ଗ ଗ୍ରାମ ପଞ୍ଚାୟତର ଅଞ୍ଜନ ମାଦଳି କହୁଛି। ଆଜି ହେଉଛି ଆମ ଡ୍ରାଇଭର ମହାସଂଘର ପ୍ରତ୍ୟେକଟି ସଦସ୍ୟ ଅପେକ୍ଷା କରିଥିବାର ଦିନ, ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ତ ଆଜିର ଦିନଟାକୁ ସଫଲ୍ୟ କରିବାକୁ ମୁଁ ବର୍ତ୍ତମାନ ରେଡ଼ି ହେଇକି ବାହାରି ସାରିଲିଣି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 6ଟା। ବର୍ତ୍ତମାନ ମୁଁ ରେଡ଼ି ହେଇସାରିକି ମୋର ବଡ଼ ଭାଇମାନଙ୍କର ଅପେକ୍ଷାରେ ଅଛି। ସେମାନେ ଆସିଲେ ମିଶିକି ଆମ ଡେଷ୍ଟିନେସନରେ ପହଞ୍ଚିବୁ। ଗଡ଼ମାଠାରେ ଆମର ଷ୍ଟ୍ରାଇକ୍ ଅଛି। ତ ଚାଲନ୍ତୁ, ନେକ୍ସଟ ଦେଖେଇବି କ'ଣ ହେଲେ। ତ ବର୍ତ୍ତମାନ ମୁଁ ଯାଉଛି ଆମ ପଞ୍ଚାୟତ ପାଖରେ। ସବୁ ମେମ୍ବରମାନେ ଆମ ପଞ୍ଚାୟତରେ ଅଛନ୍ତି। ମୁଁ ଫୋନ୍ କରିଥିଲି ଆମର ବଡ଼ ଭାଇ ଆଲୋକ ଭାଇ ଆଉ ବାସୁ ଭାଇ ପାଖକୁ। ସେ କହିଲେ, ଆମେ ବାହାରିକି ଅଛୁ, ଏଠାକୁ ଆସେ, ସାଙ୍ଗ ହେଇକି ଯିବା। ତ ବର୍ତ୍ତମାନ ମୁଁ ଯାଉଛି ଆମ ପଞ୍ଚାୟତ ପାଖକୁ।
ପଞ୍ଚୁପାଣ୍ଡବ ପାଞ୍ଚ ଭାଇକି ମୁଁ ନମସ୍କାର ଜଣାଉଛି। ଆମର ଜିଲ୍ଲାର ଛଅ ଭାଇକି ବି ନମସ୍କାର ଜଣାଉଛି। ଏ ଲଢ଼େଇ ଆମମାନଙ୍କ ଲଢ଼େଇ।
ଡ୍ରାଇଭର ଷ୍ଟେରିଂ ଧରିନଥାନ୍ତେ। ବାହାର ସେ ନେଇ ଗୋଟେ ମଞ୍ଚ ଆଗରୁ।
କିନ୍ତୁ ଆଜି ଆମେ ବୁଝେଇକି ଛାଡ଼ୁଛୁ, ଆମେ ସମସ୍ତଙ୍କ ପାଇଁ ଲଢ଼ୁଛୁ କି ଆମେ ଏମିତି ଜନସାଧାରଣଠାରୁ ମାଡ଼ ଖାଇବାନି। ଆପଣଙ୍କ ହାତ ଧରି ଅନୁରୋଧ କରୁଛୁ, ଗାଡ଼ି ବାହାର କରନ୍ତୁ। ଯେତେ ଦିନ ପାଇଁ ଆମେ ଶୁଣନ୍ତୁ, ଆମେ ଶାନ୍ତି ଶୃଙ୍ଖଳା ଆନ୍ଦୋଳନ କରୁଛୁ। ଆପଣ ଜାଣିଥିବେ ଡ୍ରାଇଭର କ'ଣ ଆଜି ଅବହେଳିତ କେଉଁ ହିସାବରେ ହେଇକି ଅଛି ଆଉ ଡ୍ରାଇଭର କେଉଁ ଭଳିଆ ଟର୍ଚର ସହୁଛି। ତେଣୁକରି ଆପଣଙ୍କ ହାତ ଧରି ଅନୁରୋଧ କରୁଛୁ, ଯାଉଛନ୍ତି ଯାଆନ୍ତୁ, ଗାଡ଼ି ବାହାର କରନ୍ତୁ, ଆମକୁ ସମର୍ଥନ କରନ୍ତୁ। ଏଇଟା ଆମର ଜିଦ୍ ନୁହେଁ, ଏଇଟା ସମଗ୍ର ଯିଏ ବି ଷ୍ଟେରିଂ ଉପରେ ବସିଲା ସେ ଡ୍ରାଇଭର, ସମସ୍ତଙ୍କର ଜିଦ୍।
କହିଲେ କିଏ ମରିଯାଇଛି? କାହାର?
ସେ ତ ବାଇକ୍
କାହାର?
ଜଣେ
ଇଏ ଚାଚା ଅଲଗା ଲୋକ। ଆମେ ତ ଭାଇ, ଆମେ ସମସ୍ତଙ୍କ ପାଇଁ ଲଢୁଛୁ, ଡ୍ରାଇଭରଙ୍କ ପାଇଁ କେବଳ।
ଜାଣି ଜାଣିକି ଭୁଲ କରନ୍ତି।
କୋଉ ଯାଏଁ ଯିବ ତିର୍ତ୍ତୋଲ? ଭାଇ, ବାଟ ସାରା ତ ଅଟକେଇବେ, ବାଟ ସାରା ଅଟକେଇବେ,
ଲୋକ ବାଇକ୍ ଯାଇପାରିବେନି।
ବାଟ ସାରା ଲୋକ ଅଟକେଇବେ, ଦେଖ।
ସେ ସଂଘରେ ଆଗେ ଅଛନ୍ତି ତ ପଚାର।
ହଁ, ସେ ଅଛନ୍ତି ବାବା, ଷ୍ଟିକର ମାରି ବୁଲୁଛନ୍ତି, ଜାଣିପାରୁନୁ। ଷ୍ଟିକର ମାରିକି ଆଇଛନ୍ତି।
ଗାଡ଼ି ଆଗେ ରଖି
ଷ୍ଟିକର ମାରି
ଭାଇ, ତମେ ଷ୍ଟିକର ମାରିଛ କିନ୍ତୁ ମାନିବା ପାଇଁ ପ୍ରସ୍ତୁତ ନୁହଁ। କୋଉ ଭଳିଆ କଥା କହିଲ?
ଗାଡ଼ି ଥୋଇବୁ, ଆସିକି ତମରି ପାଖରେ ନ ମିଶିବୁ ତାହେଲେ ମତେ କହିବ। ଆରେ ଭାଇ, ଗାଡ଼ିଟା ଥୋଇକି ଆସିବି ନା ନାଇଁ କୁହ?
ୟାକୁ ରେକର୍ଡିଂ କରିବ ନା ଆଉ ହେଲା।
ଆମେ ଲଢ଼େଇ ଲଢୁଛୁ, କାହା ପାଇଁ ଲଢୁଛୁ?
ତମେ ଓହ୍ଲେଇ ପଡ଼, ନହେଲେ ଆମେ ଛାଡ଼ିବୁନି। ତମକୁ ଗୋଟେ ପାର ପକେଇଲ।
ସବୁ ଜାଗା ରହି ରହିଗଲେ କେତେ ଲେଟ୍?
ଓଇଟା ଫୋନ କଲେ ସେ ଯାଇପାରିବେନି ଆମ୍ବୁଲାନ୍ସ। ନା, ଆପଣ।
ତମ ପାଇଁ ଆମେ ଠିଆ ହେବୁ, ତମେ ଭଡ଼ା କରିବ, ତମେ ଲାଭ ପାଇବ, ଏଗୁଡ଼ା କଥା।
ଡ୍ରାଇଭର ଏକତା ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଅଜୁ ଭାଇ ଜିନ୍ଦାବାଦ, ସୁମନ ଭାଇ ଜିନ୍ଦାବାଦ, ଚୈତନ୍ୟ ଭାଇ ଜିନ୍ଦାବାଦ।
କହୁନ, ରୋଡ ଷ୍ଟ୍ରାଇକ୍ କାହିଁ କରୁଛ? ବସିଛ କାହିଁ ରୋଡ ଉପରେ?
ମୁଁ କିଛି ତମ ଦାବିଟା କଣ?
ଦାବି ଦାବି।
ଦାବି ନୁହଁ, ରୁହ, ମୁଁ କିଛି କହିବିନି ତମେ।
ବର୍ତ୍ତମାନ ମୁଁ ଟିକେ ଖାଇବାକୁ ପଳେଇ ଆସିଥିଲି। ସକାଳୁ ଖାଇନି, 6ଟା ବେଳୁ ଆସିଥିଲି। ଦେଖିପାରୁଥିବେ ତ ଆପଣ, ଦେଖିଥିବେ କେଉଁ ପରିମାଣର ଷ୍ଟ୍ରାଇକ୍ ଚାଲିଛି। ଆମ ଡ୍ରାଇଭର ତ ସଚେତନ ହେଉନାହାନ୍ତି, ଆଉ କାହାକୁ କ'ଣ କହିବୁ? ଯେତିକି ବି ଆଜି ମାନେ ଧର୍ମଘଟ ଷ୍ଟ୍ରାଇକ୍ ହେଇଛି, ସରକାର ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ଆମର ସାଧାରଣ ପବ୍ଲିକ ଉପରେ ପ୍ରଭାବ ପକାଇବା କିଛି ମାନେ ଉଦ୍ଦେଶ୍ୟ ନାହିଁ। ଏଇ ଗାଡ଼ି ଡ୍ରାଇଭରଟି ଆମ ସହିତ ବହୁତ ଯୁକ୍ତିତର୍କ କଲେ। ଆମେ ତାଙ୍କୁ ଟୋଟାଲି ବି ଛାଡ଼ିଲୁନୁ, ରିଟର୍ଣ୍ଣ ପଠାଇଦେଲୁ। ସେ ରିଟର୍ଣ୍ଣ ବୁଲିକି ପଳେଇଲେ ସେ କଟକ ଆଡ଼େ।
ସରକାର କପଟ କରେ,
କପଟ କରେ, କପଟ କରେ।
ନିରୀହ ଡ୍ରାଇଭର ଗୁହାରି କରେ, କପଟ ସରକାର କପଟ କରେ,
କପଟ କରେ, କପଟ କରେ।
ନିରୀହ ଡ୍ରାଇଭର ଏଠି ଗୁହାରି କରେ, ସରକାର ଏଠି କପଟ କରେ,
କପଟ କରେ, କପଟ କରେ।
ନିଜ କଥା ତୁମେ ନିଜେ ବୁଝିଲ, ଡ୍ରାଇଭର କଥା ପୁରା ପାଶୋରି ଗଲ,
ପାଶୋରି ଗଲ, ପାଶୋରି ଗଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ ମାନେ ସାଇଡ୍ ହୁଅ, ଗାଡ଼ି ଆଗରେ ନମ୍ବର ପ୍ଲେଟ୍ ଦେଖାଯିବା ଦରକାର।
ଟେଣ୍ଟ ପଛପଟେ ବ୍ୟବସ୍ଥା ହେଇଛି ସମସ୍ତଙ୍କ ପାଇଁ ଖାଇବାକୁ। ମାନେ ଗାଡ଼ି ଅଟକା ହେଇଥିବା ଡ୍ରାଇଭରମାନଙ୍କୁ, ଆମର ପୋଲିସ କର୍ମଚାରୀ ଭାଇମାନଙ୍କୁ, ଆମ ଡ୍ରାଇଭର ସମସ୍ତ ମେମ୍ବରମାନେ ଏଠାରେ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି। ସମସ୍ତେ ଖାଇଲେଣି।
ମୁଁ ଆସି ପିଣ୍ଡିରେ ଏଇ ଏଠି ସେ ଗଛ ପାଖରେ।
ସକାଳ 6ଟାରୁ ସନ୍ଧ୍ୟା 5ଟା ପାଖାପାଖି ହେଇଗଲା, ଆମ ଆନ୍ଦୋଳନ ଜାରି ରହିଛି। ତ ବସ୍ଟି ଅଟକା ହେଇଛି, ଦେଖାଉଛି ଆପଣଙ୍କୁ।
ସେ 100 ଟଙ୍କା ଜାଗାରେ 500 ଟଙ୍କା ପାସେଞ୍ଜର।
କିଛି ନାହିଁ ସାର୍, ଆମେ ଗାଡ଼ି ଘଣ୍ଟାଏ ପରେ ଛାଡ଼ିବୁ। ମାଲିକ କଣ ବସେଇଦବ? ବିନା ଲାଇସେନ୍ସରେ ଗାଡ଼ି ଚଲେଇବେ, ବିନା ଲାଇସେନ୍ସରେ ଏମାନେ ଗାଡ଼ି ଚଲେଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଉ ଏ କାମ ଭୁଲରେ କରିବି ନାହିଁ। ମୁଁ ହଉଛି ଡ୍ରାଇଭର ଜାତିର କଳଙ୍କ। କୁହ, ମୁଁ ଡ୍ରାଇଭର ଜାତିର କଳଙ୍କ। ଡ୍ରାଇଭର ଜାତିର ମୁଁ କଳଙ୍କ।
ତମକୁ
କୁହ, ମୁଁ ଡ୍ରାଇଭର ଜାତିର କଳଙ୍କ।
ମୁଁ ଡ୍ରାଇଭର ଜାତିର କଳଙ୍କ କୁହ।
ଏ ରୁହ। କୁହ, ମୁଁ ଡ୍ରାଇଭର ଜାତିର କଳଙ୍କ। କୁହ, ମୁଁ ଏ ଭୁଲ ମୋ ଜୀବନରେ କରିବିନି। ଏଇଠୁ ଗାଡ଼ି ଫେରେଇ ନେବି, ସାଡ଼କୁ ଯିବାନି ଗାଡ଼ି ଏଇଠୁ। ନା ନା ନା, ନାଇଁ,
ତମେ ତ ଲୋଡ
ମାଲିକ କଣ ତମକୁ କହିଲା?
ନାଇଁ।
ଯେମିତି ହେଲେ ସେମିତି।
ଗାଡ଼ି ଯିବନି।
କଟକ ଯାଉ, ମନା କଲୁ ଯିବ
ଯଦି କଟକ ଯିବ, ଯଦି କଟକ ଯିବ ନାଇଁ, ଯିବ ଯଦି କଟକ ଯିବ, ଇଆଡ଼େ ଯିବନି।
ଯିବ ଗାଡ଼ି କଟକ।
କଟକ ଯିବ, ଲୋକ ହଇରାଣ ହେବା ଦରକାର।
ଷ୍ଟେରିଂରେ କେହି ବସିବେନି।
କାଗଜପତ୍ର ଆଣ। ଲୋକଙ୍କୁ ହଇରାଣ କରିକି 500 ଲେଖା ଦାବି କରୁଛ? ଜଣକା 500। ତମେ ଭିଡ଼ିଓ କରୁଥିଲ, ତମେ କେତେ ଟଙ୍କା ଦେଇଛ? କେତେ ଟଙ୍କା ଦେଇଛ?
ଭାଇ, ଲାଇସେନ୍ସ ନାହିଁ, କୋଉଠି କଣ କରିଦେବ? କାହିଁ ଯାଉଛ? ମଦ ପିଇଛି ସିଏ, ମଦ ପିଇଛି ସିଏ ଡ୍ରାଇଭର ତମର।
ନା ମଣିଜଙ୍ଗା ଠିକ ସେ କହିପାରୁନାହାନ୍ତି। ତମେ କେତେ ଦେଇଛ? 100। ଇଏ ମାନେ ଆଜି ଗାଡ଼ି ବନ୍ଦ, ଅଧିକା ଲେଖା ପଇସା ଅଧିକା ଧରେ ନଉଛ। ଆମେ ଡ୍ରାଇଭର ପାଇଁ ଆମେ ଏଠି ଲଢୁଛୁ।
ଭାଇ, ଶୁଣନ୍ତୁ ଗୋଟେ କଥା, ସେ ତ ପଇସା
ଆଧାର ମ୍ୟାଚ୍ କରନ୍ତୁ।
ଆଧାର।
ଚାଲ ଚାଲ ଯା। ଷ୍ଟ୍ରାଇକ୍ ମାନେ ଷ୍ଟ୍ରାଇକ୍, ଅଧିକା ଯୁକ୍ତି କରନା, ଚାଲ ଚାଲ ଯା।
ଗାଡ଼ି ଏଇଠି ଥୁଆ ହେଇଥାଉ।
ବର୍ତ୍ତମାନ ଗୋଟେ ବସ୍ ଆମର ରଘୁନାଥପୁର ଷ୍ଟପେଜରୁ ସାଇଡ୍ ମାରିକି ଆସିଛି, ଆମେ ତାକୁ ଅଟକେଇବୁ।
ତାର ଭିଡ଼ିଓ କର, ଭିଡ଼ିଓ କର।
ରଘୁନାଥପୁର ସାଇଡ୍ ମାରିକି ଆଇଛି, ପଳେଇ ଆସିଛି। ସାଇଡ୍ କରାଅ, ସାଇଡ୍ କରାଅ, ସାଇଡ୍ କରାଉନ, ସାଇଡ୍ କରାଅ, ସାଇଡ୍ କରାଅ, ରୋଡ ଆଉ ସାଇଡ୍ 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 କର, ସାଇଡ୍ କର।
ଗାଡ଼ି ସାଇଡ୍ କର, ଗାଡ଼ି ନାହିଁ, ଗାଡ଼ି ନାହିଁ।
ସେ ଡ୍ରାଇଭର ଭାଇ କହୁଛନ୍ତି ଯେ ତାଙ୍କ ମାଲିକଙ୍କ ଫୋର୍ସରେ ସେ ଗାଡ଼ି ଚଲେଇକି ଆସିଥିଲେ। ସେ ବର୍ତ୍ତମାନ ଗାଡ଼ି ସାଇଡ଼୍ କରିକି ଆମ ସାଙ୍ଗରେ ଆନ୍ଦୋଳନରେ ସାମିଲ ହେଇଯାଇଛନ୍ତି ନିଜ ସ୍ୱାଧୀନରେ।
ଜାମ୍ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ଆଉ ସମସ୍ତଙ୍କୁ ଅନୁରୋଧ, ଦୟାକରି ଭାଇମାନେ ଲିମିଟ୍ ଭିତରେ ରୁହନ୍ତୁ, କାହାକୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ଭାଇ, ସମସ୍ତଙ୍କୁ ହାତ ଯୋଡ଼ି ଆମେ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।